ବାସୁଛି ଆହୁରି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ସାର୍ ମାନେ ପାଇପ୍ କାଟୁଛନ୍ତି। ଆକ୍ଚୁଆଲି ଗ୍ୟାସ୍ ଲିକେଜ୍ ହେଉଥିଲା। ଯେତେବେଳେ ମାନେ ସିଲିଣ୍ଡରରୁ ଅନ୍ କରାଯାଏ, ମାନେ ଗ୍ୟାସ୍ ଯାଏ ଚୁଲା ପାଖକୁ, ତ ମୋର ସେଇଠି ହିଁ ପ୍ରୋବ୍ଲେମ୍ ହେଇଥିଲା, ଗ୍ୟାସ୍ ଲିକେଜ୍ ହେଉଥିଲା। ତ ଯାହା ହଉ, ମାନେ ସକାଳେ ଯେମିତି ସେମିତି ମୁଁ ଭାତ ଟିକେ କରିଦେଇଥିଲି। ଯେତେବେଳେ ବୋଉ ବ୍ରସ୍ କରିନା ଆସିଲେ, ଚା ବନେଇବା ପାଇଁ ଗଲି, ତ ଲିକେଜ୍ ହେଲା ଗ୍ୟାସ୍। ସକାଳେ ବୋଧେ ଭାତ ବସିଲାକୁ ଟିକେ ଲିକେଜ୍ ହେଉଥିଲା। ମୁଁ ଭାବୁଥିଲି ହେଉଥିଲା ବୋଲି। ସାର୍ ଦେଖିଲେ, କିନ୍ତୁ କହିଲେ ନାଇଁ, ହେଉନି ବୋଲି। ଯେତେବେଳେ ଚା ବନେଇବା ପାଇଁ ଗଲି, ତ ବେଶୀ ଗ୍ୟାସ୍ ଲିକେଜ୍ ହେଲା। ତ ସାର୍ ପୁଣି ଯେହେତୁ ଟାଇମ୍ ହେଲାଣି 9ଟା, ତ ଆଉ କ'ଣ କରିବି? ତ ସେଥିଲାଗି ସାର୍ କହିଲେ କି କାଟିକିନା ଜଏଣ୍ଟ କରିନା ପୁଣି ଲଗେଇଦେବା, ପରେ ମାନେ ଟାଇମ୍ ମିଳିଲେ ପୁଣି ପାଇପ୍ ଆଣିନା ପୁଣି ଲଗା ହେବ ନୂଆଟେ। ତ ଏବେ ତ ଲଗେଇ ଦିଆହେଇଛି। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ବ୍ଲକ୍ ହେଉଛି। ଆପଣମାନେ ବି ଟିକେ ଏମିତି ସାବଧାନ ରୁହନ୍ତୁ। ତ ମୁଁ ଜାଣିପାରିନଥିଲି, କିନ୍ତୁ ଆଉ ଥରେ ଯଦି ଲଗେଇଥାନ୍ତି, ତାହେଲେ ମରିଥାଇତି। ତ ଯାହା ହଉ, ଭଗବାନ ମୋତେ ବଞ୍ଚେଇ ଦେଲେ, ନହେଲେ ମରୁ ମରୁ ଆଜି ମୁଁ ବଞ୍ଚିଛି। ଯେତେବେଳେ ମୁଁ ମାନେ ପୁଣି ଥରେ ଯଦି ଆଉ ଥରେ ଲଗେଇଥାନ୍ତି, ତାହେଲେ ନିହାତି ମୋ ଜୀବନ ଯାଇଥାନ୍ତା। ତ ଆପଣମାନେ ବି ସେମିତି ଘରେ ସାବଧାନ ରୁହନ୍ତୁ। ଗ୍ୟାସ୍ ଲିକେଜ୍ ହେଲେ ନୂଆ ପାଇପ୍ ଲଗାନ୍ତୁ। ଯେମିତି ଯାହା ହେଲେ ବି ସିଲିଣ୍ଡରରୁ ମୁଁ ଅଫ୍ କରିଦେଇଥିଲି। ସାର୍ ଆସିଲେ ଯେତେବେଳେ ସବୁ ଠିକ୍ ଠାକ୍ କଲେ। ତ ଚାଲନ୍ତୁ, ଭିଡ଼ିଓଟା କେମିତି କ'ଣ ହେଇଛି, ଆପଣମାନଙ୍କ ପାଇଁ ନିହାତି ମାନେ ଭିଡ଼ିଓଟା ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ।
ଜେଜି କୋଉଠି ଶୋଇବ? ଏଇଠି ଶୋଇବ। ଆଉ କୋଉଠି ଶୋଇବ? ଏଇ ଘରେ ଶୋଇବ। ଆଉ ସେ ଯେମିତି ଆନନ୍ଦ ଆଇଲା, ଇଏ ତ ମରୁ ନିକା କହିଲା କାଲିକି ମାନେ ଶୁକ୍ରବାର। ଆଜି ଛୋଟ ମା ଭାଜିଦେବ। ଏ ଝିଅକୁ ବବାର ବାବୁ କେମିତି କହୁଛି ଯିବ ନା?
କିଛି ପ୍ରୋବ୍ଲେମ୍ ହବନି ତ?
ନାଇଁ, ପ୍ରୋବ୍ଲେମ କଣ ପାଇଁ ହବ?
ବାସୁଛି ଆହୁରି। ବାସୁଛି।
ଓକେ, ଟେଷ୍ଟେଡ।
ଗ୍ୟାସର।
ମାମା କହିଲା ଆମର ତ ଛତୁଆ ନାହିଁ।
ସିଲିଣ୍ଡର ଲାଗିଲା ଚାହା।
ଛତୁଆ ବନେଇବ ପରେ ଆଉ।
ଏ ମୁଁ ଚା ପତିଟା ଦେଇ ସାରିଲିଣି କି ମୋର ମନେ ନାହିଁ ଆଉ।
ଆଉ ଗୋଟେ ହେଟା ବନେଇ ଦଉନ, ସେ ରସ ଗିନାଟା ଯୋଉ ଅଛି।
ଏଇଟା ବତୁରେଇ ଦେଇଛି, ଦେଖ ଏଠି।
କହିଲା।
ଝିଅ ଖାଇସାରିଲାଣି, ଏଇଟା ମୋ ପାଇଁ।
ଭାତଟା ଭାଜି ଦଉନ, ଖାଇକି। ଆଉ ଟିକେ ଦିଅ, ଭେସୁଙ୍ଗା ପତ୍ର ଭାଜି ପକେଇଦେବି। ପୁଣି ଝିଅ କହୁଛି।
ଏଇ ଦେଖୁଛୁ ତ?
ହୁଁ।
କହୁଛି ଝିଅ
ହୁଁ?
ଏଇ ଦେଖ।
ନାଇଁ, ଭିଡ଼ିଓରେ କାଟିବ ବୋଲେ ଜାଣିବ ସେତେବେଳେ, ରହୁନୁ।
ଭାତ ଖାଇଦେଲୁ। ଏଇଠି ଗାତର ରନ୍ଧା ପୁରା। ମସଲା କେତେ
ଦେଖୁନ କେମିତି ହେଇଯାଇଥିଲା ଏଇଟା।
ସେଟା ରଖିଦେ, କାଢିକି ରଖିଦେଇଥିଲା ସେ।
ବାଡ଼ିରେ ମାଖନ ଫୁଲ ଟିକେ ହେଇଥିଲା, ଆମେ ଟିକେ ଭାଜିଦେବି। ଚାମଚ ନେବି? କୁକୁ ଗୋଟେ ଦେଇଛି ଖାଇବା ଲାଗି। ଆଜି ଆମର ପଖାଳ ଆଉ କିଛି ବନେଇନି। ସକାଳେ ତ ପିଠାକୁ ଚଣା ତରକାରୀ ବନେଇ ଦେଇଥିଲି, ତ ଖାଇକିନା ସାର୍ ତ ଗଲେ।
ସକାଳେ। ଆଉ ବୋଉ ଶୋଇଛନ୍ତି, ଉଠିଲେ ପୁଣି ଏବେ ଖାଇବେ। ଏବେ ଟାଇମ୍ ହେଲାଣି 12:30। ତ ଆକ୍ଚୁଆଲି ଆମର ଏଇଠୁ ପ୍ରୋବ୍ଲେମ୍ ହେଇଯାଇଥିଲା, ଏଇଠୁ ଟିକେ ଟିକେ ଛିଡ଼ି ଯାଇଥିଲା। ତ କାଲି ମୁଁ ଟୋଟାଲି ବି ରୋଷେଇ କରିନଥିଲି, ସାର୍ ତ ନଥିଲେ, ଆସିଲେ ପୁଣି ଠିକ୍ କଲେ ସକାଳେ। ତ କାଲି ମୁଁ ମରୁ ମରୁ ବଞ୍ଚିଛି ଗ୍ୟାସ୍ଟା। ତ ବାକି ମୁଁ ସିଲିଣ୍ଡରରୁ ଅଫ୍ କରିଦେଇଥିଲି ଡରିକିନା। ଫାଷ୍ଟ ଯେତେବେଳେ ମୁଁ ରୋଷେଇ କଲି ନା, ବାସ୍ନା ହେଲା ଟିକେ ଟିକେ, ହେଲେ ବି ମୁଁ ଜାଣିପାରିନଥିଲି। ତାପରେ ଯେତେବେଳେ ମାନେ ଅନ୍ କଲି ଗ୍ୟାସ୍ ରୋଷେଇ କରିବା ଲାଗି, ସକାଳୁ ତ ନାସ୍ତା କରିଦେଇଥିଲି, ତା ସହିତ ଭାତ ବି କରିଦେଇଥିଲି। ପୁଣି ଆଉ ଥରେ ଲଗେଇଲା ବେଳକୁ ବାସ୍ନା ଜୋରରେ ହେଲା। ତ ସେଥିଲାଗି ମୁଁ ଆଉ ଜମାରୁ ବନେଇନି। ଭାଗ୍ୟ ଭଲ କେମିତି ବଞ୍ଚିଗଲି, ନହେଲେ ତ ମରିଯାଇଥାନ୍ତି କାଲି। ଯେଉଁ କୁହନ୍ତିନି, ମରୁ ମରୁ ବଞ୍ଚିଛି କାଲି। ବହୁତ ଗରମ ବି ଲାଗୁଛି।